ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜିର ସକାଳ ସକାଳ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଦେଶୀ କାଙ୍କଡ଼ ଭଜା ସହିତ ରୁଟି। ତ କାହାକୁ ପସନ୍ଦ ଲାଗେ କହିଲେ? ତ ମୁଁ ଋଷିକୁଲ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଋଷିକୁଲ୍ୟା ବ୍ଲଗ୍ କୁକିଂ ଚ୍ୟାନେଲକୁ। ତ ଆଜି ଆପଣଙ୍କ ସାଥିରେ ଗୋଟେ ନ୍ୟୁ ମାନେ ନୂଆ ରେସିପି ସେୟାର କରିବି, ବହୁତ ହି ଟେଷ୍ଟି ରେସିପି, ତ ବହୁତ ହି ହେଲ୍ଦି ରେସିପି ମଧ୍ୟ। ଆପଣମାନେ ନିଶ୍ଚୟ ଏ ବ୍ଲଗ୍ଟାକୁ ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ସକାଳୁ ସକାଳୁ ଆପଣମାନଙ୍କ ସାଥିରେ ତ ମାଣ୍ଡିଆର ରେସିପି ସେୟାର କରିବି ପ୍ରଥମେ। ତ ଏଠି ମୁଁ ଘରେ ସମସ୍ତଙ୍କ ପାଇଁକି ସକାଳ ଜଳଖିଆ ବନେଇ ସାରିବା ପରେ ପିଲାମାନଙ୍କ ପାଇଁକି କମ୍ପଲସରି ମୁଁ ଯେମିତି ହେଲେ ମାଣ୍ଡିଆ କ୍ଷୀରି ବନାଏ। ତ ସେଥିଲାଗି ମୁଁ ଆଜି ମାଣ୍ଡିଆ କ୍ଷୀରି ରେସିପି ଆପଣଙ୍କ ସାଥିରେ ସେୟାର କରୁଛି। ତ ଏଠି ମାଣ୍ଡିଆକୁ ସବୁବେଳେ ପାଣିରେ ଆଗ ଗୋଳେଇ ଦେବେ। ଯଦି ଆପଣଙ୍କୁ ତା'ର ଚୋପା ପସନ୍ଦ ନଥାଏ, ତାକୁ ଚା ଛଣାରେ ବି ଛାଣିକି ବି ୟୁଜ୍ କରିପାରିବେ, ବହୁତ ବଢ଼ିଆ। ତ ମାଣ୍ଡିଆର ବହୁତ ବହୁତ ସାରା ବେନିଫିଟ୍ ଆପଣ ଜାଣିଥିବେ, ବହୁତ ହେଲ୍ଦି। ତ ସେଥିଲାଗି ମୁଁ ପିଲାମାନଙ୍କୁ ସବୁବେଳେ ମାଣ୍ଡିଆ କ୍ଷୀରି ବନେଇକି ବି ସାଥି ସାଥି ଦେଇଥାଏ, ସେମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ମାଣ୍ଡିଆ କ୍ଷୀରିରେ ସବୁବେଳେ ତେଜପତ୍ର ହିଁ ଆଡ଼୍ କରିବେ, ଦେଖିବେ ତା'ର ବାସ୍ନା ବହୁତ ହି ବଢ଼ିଆ ଲାଗେ ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ମାଣ୍ଡିଆ ଚୁନା ଯେତେବେଳେ ଆପଣ ଯାଉ ବନେଇବେ, ତ ବହୁତ ହି ବଢ଼ିଆ ସେ ତାକୁ ଘାଣ୍ଟିବେ ଆଉ ଯେତିକି ଚୁନା ନେଇଥିବେ ତା'ର ଡବଲ୍ ପାଣି ଦେବେ, ଯାହାଦ୍ୱାରା କି ମାଣ୍ଡିଆଟି ଯେତେ ସିଝିବ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଟିକେ ହାଲକା ମିଠା ଅଂଶ ଆସିବା ପାଇଁ ମୁଁ ଏଥିରେ ଗୁଡ଼ ଆଡ଼୍ କରିଛି। ଆପଣଙ୍କୁ ଯଦି ଗୁଡ଼ ପସନ୍ଦ ନ ଆସେ, ତାହେଲେ ଚିନି ବି ଆଡ଼୍ କରିପାରିବେ, ନହେଲେ ଗୁଡ଼ ବହୁତ ହି ହେଲ୍ଦି, ତ ଗୁଡ଼କୁ ବି ଆପଣ ଆଡ଼୍ କରିବେ। ତ ଏଠି ସମସ୍ତେ ଆମେ ପିଲାମାନେ ଖାଇ ପିଇକି ଆମେ ରେଡ଼ି ହେଇଗଲୁ, ବାହାରିଗଲୁ ଆମ ବଡ଼ ଯା ଘରକୁ, କାରଣ ଆଜି ଥିଲା ମହାଳୟା। ତ ମହାଳୟା ମାନେ ଆମ ଘରେ ଏଠି ମହଳା ପତ୍ର ପଡ଼ୁଥିଲା, ତ ଆମ ବଡ଼ ଯାଆଙ୍କ ଘରେ। ତ ଆମେ ସମସ୍ତେ ସେଠିକି ଯାଇଥିଲୁ। ତ ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି ହାଲକା ହାଲକା ଟିକେ କେମିତି କ'ଣ ସବୁ ହେଇଥିଲା। ତ ସବୁ ଜିନିଷ ଆମେ ଗଲାବେଳକୁ ସରିଯାଇଥିଲା। ଆମେ ଯାଇଥିଲୁ ଦୁଇ ଯା, ଖାଲି ଖାଇଲୁ ଆସିଲୁ। ତ ହଜବେଣ୍ଡ, ମୁଁ ଆଉ ଯା, ସେଠି ଝିଆରୀମାନେ, ତ ସମସ୍ତେ ଏଠି ମିଶିକି ଆମେ ଖାଉଛୁ। ତ ଆପଣମାନଙ୍କୁ ଟିକେ ଟିକେ ଏମିତି ଦେଖେଇ ଦେଉଛି ସବୁ ଜିନିଷ। ଆଉ ତଳେ ଦେଢ଼ଶୁରମାନେ ଥିଲେ ବୋଲିକି ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ତ ସନ୍ଧ୍ୟାରେ ସାଙ୍ଗମାନେ ବର୍ଷା ବହୁତ ଜୋରରେ ହେଉଥିଲା, ତ ସେଥିଲାଗି ମୁଁ ଫ୍ରେଶ୍ ହେଇକି ଟିକେ ଗୋଟେ ନୂଆ ରେସିପି ଆପଣଙ୍କ ସାଥିରେ ସେୟାର କରିବି, ତ ସେଥିଲାଗି ଭିଡ଼ିଓ ବନେଇ ଦେଇଥିଲି। ତ ଚାଲନ୍ତୁ, ଆଜି ରେସିପି ବି ଆପଣଙ୍କ ସାଥିରେ ସେୟାର କରିବି, ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପି। ତ ଘରେ ଆମର ପାଚିଲା କଦଳୀ କାନ୍ଦିଟେ ଆସିଥିଲା, ତ ଆମେ ଖାଇ ଖାଇକି ଆମ ଘରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଥିଲା। ତ ମୁଁ ସେଥିଲାଗି ଏଇ କଦଳୀକୁ ବଳି ଯାଇଥିଲା, ତ ତାକୁ କିଛି ନା କିଛି ଗୋଟେ ରେସିପି ବନେଇକି ଖାଇବେ ବୋଲି ଭାବୁଥିଲି। ତ ଆମ ବୋଉ କହିଲେ ଏହାକୁ ହାଲୁଆ କରିଦିଅ, ତ ବହୁତ ବଢ଼ିଆ ଲାଗିବ। ତ ମୁଁ ହାଲୁଆ ବନେଇଥିଲି। ତ କେମିତି ବନେଇଥିଲି ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ତ ପ୍ରଥମେ ଆମେ ପାଚିଲା କଦଳୀ ନେଇଯିବା। ଦେଖିପାରୁଥିବେ କେତେ ପାଚି ଯାଇଛି, ପୁରା ପାଚି ଯାଇଛି ଆଉ ଧରୁ ଧରୁ ପୁରା ଛିଡ଼ି ଯାଉଛି। ତ ଏମିତି ଥିଲା କଦଳୀଟି, ତ ସେଥିଲାଗି ତାକୁ ଏଇ ରେସିପି ବନେଇଲେ ବହୁତ ବଢ଼ିଆ ହେବ। ତ ଏଠି ସବୁ ଜିନିଷ କଦଳୀକି ବଢ଼ିଆ ସେ ଚୋପା ଛଡ଼େଇ ଦେଇକି ଗୋଟେ ପ୍ଲେଟ୍ରେ ତାକୁ କାଢ଼ିକି ରଖିନେବି। ତ ଆପଣମାନେ ସାଙ୍ଗମାନେ ଜାଣିପାରୁଥିବେ ମୋ ଟୋନ୍ରୁ କେତେ ମାନେ ବସିଯାଇଛି ଗଳା। ତ ଏମିତି ସେଥିଲାଗି କିଛି ନା କିଛି ଗୋଟେ ରେସିପି ବନେଇବି ବୋଲି ଭାବି ଭାବି ମୁଁ ଆଜି ଏଇ ରେସିପି ବନେଇଛି, ଆପଣମାନଙ୍କ ସାଥିରେ ସେୟାର କରୁଛି। ତ ରେସିପିକି ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ବି ପସନ୍ଦ ଆସେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପ୍ରଥମେ କଦଳୀକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ପୁରା ପ୍ୟୁରି ବନେଇ ପାରିବେ, ନହେଲେ ଏମିତି ହାଲକା ଟିକେ ଖଣ୍ଡ ଖଣ୍ଡ ଟାଇପ୍ର ବି ରଖିପାରିବେ। ତ ଆପଣ ଛୋଟ ଛୋଟ କାଟିକି ବି ବନେଇ ପାରିବେ, ବହୁତ ବଢ଼ିଆ ବାଗରେ ବନିବ। ତ କଦଳୀକି ମୁଁ ଏମିତି ଟିକେ ହାଲକା ତାକୁ ପ୍ୟୁରି ବନେଇକି ରଖିନେଇଛି ସାଇଡ଼୍ରେ। ତ ଏଠି ଗୋଟେ କଢ଼େଇ ବସେଇ ନେବା। ତ କଢ଼େଇକି ଗରମ କରିଦେଇ ସେଥିରେ ମୁଁ ଏଥିରେ ଆଡ଼୍ କରିବି 2 ଚାମଚ ଦେଶୀ ଘିଅ, କାରଣ ଦେଶୀ ଘିଅରେ ବନେଇଲେ ଏଇ ହାଲୁଆଟି ବହୁତ ହି ଟେଷ୍ଟି ବନେ। ତ 2ରୁ ବେଶୀ ହେବ, ଦେଶୀ ଘିଅ ମୁଁ ନେଇଛି 2 ଚାମଚରୁ ବେଶୀ ହେବ। ତ ପାଖାପାଖି ଆପଣ ଦେଖିପାରୁଥିବେ। ତ ସେଇ ଅନୁସାରେ ମୁଁ ସୁଜି ଆଉ ଅଟାର କ୍ୱାଣ୍ଟିଟି ବି ସେମିତି ନେବି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଘିଅ ତରଳିବା ଭିତରେ ଆମେ ଏଥିରେ ଆଡ଼୍ କରିଦେବା କିଛି ଡ୍ରାଏ ଫ୍ରୁଟ୍, ଯେମିତିକି ନେଇଯାଇଛି ଏଠି କାଜୁ ଆଉ ଆଲମଣ୍ଡ, କିଛି ଛୋଟ ଖିସମିସକୁ। ତ ଏସବୁ ଆମେ ଟିକେ ହାଲକା ହାଲକା ଭାଜି ନେବା। ତ ହାଲକା ଭାଜି ସାରିବା ପରେ ମୁଁ ଏଥିରେ ଆଡ଼୍ କରିଦେବି ସୁଜି। ତ ସୁଜିର କ୍ୱାଣ୍ଟିଟି ଆପଣ ଅଧିକା ରଖିପାରିବେ ବି କମ୍ ରଖିପାରିବେ, ଖାଲି ସୁଜିରେ ବି ବନେଇ ପାରିବେ। ବଟ୍ ଏଥିରେ ଆମେ ଏହାକୁ ହେଲ୍ଦି ବନାଉଛେ ଯେହେତୁ, ତ ଏଥିରେ ମୁଁ ଅଟା ମିଶାଇବି। ତ ଏଠି ମୁଁ ନେଇଯାଇଛି ପାଖାପାଖି 100 ଗ୍ରାମ ସୁଜି ନେଇଯାଇଛି। ତ ତା ସହିତ ଏଠି ନେଇଯିବି 150 ଗ୍ରାମ ନେଇଯାଇଛି ଅଟା। ତ ଏଇଟା ମାନେ ଭଲ ଅଟା, ଯେମିତି ଗହମ ଅଟା, ଯେଉଁଟାକି ଆମର ମଇଦା ନୁହେଁ, ଗହମ ଅଟା। ତ ୟାକୁ ନେଇକି ମୁଁ ବଢ଼ିଆ ସେ ଏସବୁକୁ ଘିଅରେ ଭାଜି ନେବି। ତ ଗୋଟେ ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ, ଅଟାର ଗୋଟେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଘିଅରେ ତାକୁ ଏମିତି ଭାଜିବା। ତ ଏଇଠି ଆମର ଅଟା ବଢ଼ିଆ ସେ ଭାଜି ହେଇଗଲାଣି, ତା'ର କଲର୍ ଚେଞ୍ଜ ବି ହେଇଗଲାଣି ଟିକେ ହାଲକା। ତ ଏବେ ତାକୁ ସାଇଡ଼୍ରେ ରଖିନେବା, ଆଉ ଗୋଟେ କଢ଼େଇ ବସେଇ ନେବା। ତ ଏଇ କଢ଼େଇକି ଗରମ କରିକି ମୁଁ ସେଥିରେ ଆଡ଼୍ କରିଦେବି ଗୁଡ଼। ତ ଆପଣ ଗୁଣ୍ଡ ଗୁଡ଼ ନେଇପାରିବେ କି ଏମିତି ତାକୁ ଗୁଡ଼କୁ ଛେଚିକି ବି ଆଡ଼୍ କରିପାରିବେ। ତ ମୁଁ ଏମିତି ଡାଇରେକ୍ଟ ପକାଇ ନେଇଛି। କିଛି ଖଣ୍ଡ ଗୁଡ଼ ଥିଲା ଆଉ କିଛି ଅଲଗା ଗୁଡ଼ ଥିଲା, ଯେଉଁଟାକି ମେଲ୍ଟ ହେଇଯାଇଥିଲା, ତ ତାକୁ ବି ଥିଲା। ତ ଆପଣ ୟାକୁ ଚିନିରେ ବି ବନେଇ ପାରିବେ, ବଟ୍ ଚିନିରେ ଯେତିକି ଟେଷ୍ଟ ନଥାଏ, ଗୁଡ଼ରେ ବହୁତ ହି ବଢ଼ିଆ ଟେଷ୍ଟ ଥାଏ। ଆଉ ଗୁଡ଼ ଜାଣିଥିବେ ଆପଣ, ବହୁତ ହି ହେଲ୍ଦି। ତ ଏଠି ମୁଁ ଫଟାଫଟ ଗୁଡ଼କୁ ଅଳ୍ପ ପାଣି ଦେଇକି ତାକୁ ଫୁଟେଇ ନେବି। ଟିକେ ବହଳା ହେଇଗଲେ ଆମେ ତାକୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିକି ତାକୁ ସାଇଡ଼୍ରେ ରଖିନେବା। ତ ଏଇଠି ଗୁଡ଼କୁ ମୁଁ ସାଇଡ଼୍ରେ ରଖିନେଇଥିଲି। 5 ମିନିଟ୍ ପରେ ଏଇଟା ବଢ଼ିଆ ସେ ଟିକେ ଥଣ୍ଡା ହେଇଯାଇଛି। ଏବେ ଆମେ ରଖିଥିବା ଯେଉଁ ଅଟାରେ, ସେଥିରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଧୀରେ ଧୀରେ ଆଡ଼୍ କରିବେ। ତ ଯେହେତୁ ଟିକେ ଗରମ ଅଛି, ତ ସେଥିଲାଗି ଧୀରେ ଧୀରେ କରି ଆଡ଼୍ କରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ପୁରା ଲୋ ବନେଇ ଦେଇଥିଲି, ଲୋ କରିଦେଇଥିଲି। ତ ଏଇଠି ତ ଗୁଡ଼ ଏମିତି ହାଲକା ଟିକେ ଘାଣ୍ଟି ସାରିବା ପରେ ଆପଣ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବେ କଦଳୀର ପ୍ୟୁରିକୁ କିମ୍ବା ଆପଣ କଟା କଦଳୀକୁ। ତ ବହୁତ ହି ବଢ଼ିଆ ବାଗରେ, ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖିପାରୁଥିବେ, ତାକୁ ବଢ଼ିଆ ସେ ତାକୁ ଦେଇକି ଭଲ ବାଗରେ ତାକୁ ଘାଣ୍ଟି ନେବା। ତ ପୁରା ଠିକ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି କଣ୍ଟିନ୍ୟୁ ମାନେ ଏମିତି ତାକୁ ଘାଣ୍ଟିବା, ନହେଲେ ତଳୁ କଢ଼େଇରେ ଲାଗିଯାଏ ଆଉ ଟିକେ ପୋଡ଼ାଳିଆ ସ୍ମେଲ୍ ହେବ, ତ ଟେଷ୍ଟ ବେଶୀ ଭଲ ଆସେନି। ତ ଏମିତି ଯେଉଁ ଜନ୍ତଣିଟା ଟିକେ ଭଲ ଆଗରେ ଠିକ୍ ହେଇଗଲେ ତାକୁ ଆମେ ତାକୁ ଓହ୍ଲେଇ ନେବା ଗ୍ୟାସ୍ରୁ। ତ ଏମିତି ବାରମ୍ବାର ତାକୁ ଘାଣ୍ଟୁଥିବେ। ତ ଘାଣ୍ଟିଲେ ସତ କଥା ସାଙ୍ଗମାନେ, ବହୁତ ହି ବଢ଼ିଆ ବାସ୍ନା ଆସେ ଆଉ ବହୁତ ବଢ଼ିଆ ବାଗରେ ସେଟ୍ ବି ହୁଏ। ଆପଣଙ୍କ ପାଖରେ ଯଦି ଗୁଜୁରାତି ଚୁନା ଥାଏ, ତାହେଲେ ଏଇ ଟାଇମ୍ରେ ଆପଣ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ନଥିଲା, ମୁଁ ଏଠି ଆଡ଼୍ କରିନି। ତ କମ୍ପଲସରି ଗୁଜୁରାତି ଗୁଣ୍ଡ ଦେଲେ ବହୁତ ବଢ଼ିଆ ବାସ୍ନା ହୁଏ। ତ ଏବେ କ'ଣ କରିବା ନା, ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ପ୍ଲେଟ୍ରେ ଆମେ ଆଗରୁ ଗୁଆ ଘିଅ ମାରିକି ତାକୁ ବଢ଼ିଆ ସେ ରଖିନେଇଥିବା। ତ ସବୁ ଜିନିଷ ମୁଁ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ତାକୁ ହାତରେ ଏମିତି ଟିକେ ପ୍ରେସ୍ କରି କରିକି ପୁରା ବଢ଼ିଆ ସେପ୍ଟେ ବନେଇନେବି। ତ ଦେଖିପାରୁ ଏଇଠି ସାଙ୍ଗମାନେ, ଆମର ହାଲୁଆ ବହୁତ ବଢ଼ିଆ ସେ ସେଟ୍ ହେଇଗଲା। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାହେଉଛି। ତ ଏମିତି ମୁଁ ପ୍ରେସ୍ କରିକି ତାକୁ ଗୋଟେ ଏମିତି ପ୍ଲେଟ୍ରେ ରଖିଦେବି। 5ରୁ 10 ମିନିଟ୍ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଥଣ୍ଡା ହେଇଗଲା ପରେ ତାକୁ ଆପଣ ଯେତେବେଳେ କାଟିବେ, ତ ବହୁତ ବଢ଼ିଆ ସେ କଟିଂ ହେବ, ତ ବହୁତ ବଢ଼ିଆ ବି ଦେଖାଯିବ। ତ ଚାଲନ୍ତୁ, ଏମିତି ଉପରେ ଟିକେ ମୁଁ ହାଲକା ଦେଇଦେଇଛି, ଆମର ବାଦାମର ଗୁଣ୍ଡ ଥିଲା, ତ ତାକୁ ଆଡ଼୍ କରିଦେଇଛି। ଆପଣଙ୍କ ପାଖରେ ଯଦି ନଡ଼ିଆ ଥାଏ, ତାହେଲେ ଆପଣ ନଡ଼ିଆ ବି ଆଡ଼୍ କରିପାରିବେ। ତ ଏଇଠି ଆମର ବଢ଼ିଆ ସେ ବନିକି ରେଡ଼ି ହେଇଗଲା। ଆଉ ମୋତେ ତ ବହୁତ ଖୁସି ଲାଗିଲା ଏଇ ହାଲୁଆ ଖାଇବା ପାଇଁକି, ବହୁତ ବଢ଼ିଆ ଲାଗେ। ତ ଫଟାଫଟ ମୁଁ ଏଠି କାଟିଲି ଆଉ ପ୍ଲେଟ୍ରେ ସଜାଡ଼ି ନେଇକି ପ୍ରଥମେ ବୋଉଙ୍କୁ ଦେଲି, କାରଣ ବୋଉଙ୍କର ଏଇଟା ହେଉଛି ବହୁତ ହି ଫେଭରାଇଟ୍। ବୋଉଙ୍କୁ ବହୁତ ବଢ଼ିଆ ଲାଗିଲା। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ସଫ୍ଟ ବନେଇଛି। ଆଉ ଛୋଟରୁ ବଡ଼ ଏହାକୁ ସମସ୍ତେ ଖାଇପାରିବେ। ତ ଯେତେବେଳେ ବି ପିଲାଙ୍କୁ ମିଠା ଖାଇବାର ଇଚ୍ଛା ଥାଏ, ତାହେଲେ ଆପଣ ଏମିତି ଦେଇପାରିବେ। ବହୁତ ହି ହେଲ୍ଦି। ଆପଣମାନେ ନିଜେ ବି ଦେଖିଛନ୍ତି ରେସିପିଟି, ତ ବହୁତ ହି ହେଲ୍ଦି। ଆପଣମାନେ ନିଜେ ଟ୍ରାଏ କରନ୍ତୁ ଆଉ ଘରେ ସମସ୍ତଙ୍କୁ ଆପଣମାନେ ଖୁଆନ୍ତୁ, ଦେଖିବେ ନିଶ୍ଚୟ ତାରିଫ କରିବେ ଆପଣଙ୍କର। ତ ଯେତେବେଳେ ବି ଆପଣ ବ୍ରତ, ଓଷା ବ୍ରତରେ ଯେତେବେଳେ ବି ଆପଣ ଭୋଗ ଲଗାଇବାର ଯାହା ବି ଥିବ, ତ ଏମିତି ବନେଇକି ଏମିତି ବନେଇବେ, ତ ବହୁତ ହି ଜଲ୍ଦି ବନିଯାଏ, ପୁରା କମ୍ ଟାଇମ୍ରେ ବନିଯାଏ। ତ ଏଇଠି ମୁଁ ପ୍ରଥମେ ଟିକେ ଟେଷ୍ଟ କରିନେଉଛି। ତ ବହୁତ ବଢ଼ିଆ ବନିଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁକି। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଆଜିର ରେସିପି ଆପଣଙ୍କୁ ଯଦି ପସନ୍ଦ ଆସିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ମୁଁ ବୋଉଙ୍କୁ ଦେଇଥିଲି, ତାପରେ ପିଲାମାନଙ୍କୁ ଦେଇଥିଲି। ପିଲାମାନେ ତ ଏ ପ୍ଲେଟ୍ ସହ ହିଁ ଧରିକି ଖାଇଲେ, ତାଙ୍କୁ ବହୁତ ବଢ଼ିଆ ମଜା ଆସିଲା। ତ ସାଙ୍ଗମାନେ, ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।
ସବୁ ଖାଇବୁ।